ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର ମଧୁସୂଦନ ସେତୁ ନିକଟରେ ହୋଇଥିଲା ବଡ଼ ଧରଣର ଡକାୟତି। ଅଭିଯୋଗ ଅନୁଯାୟୀ, କଟକ ସିଡିଏରେ ରହୁଥିବା ବିଭୂତି ଭୂଷଣ ସାହୁ କୌଣସି କାର୍ଯ୍ୟ ପାଇଁ ଟଙ୍କା ନିହାତି ଆବଶ୍ୟକ କରୁଥିଲେ। ତେଣୁ ସେ ନିଜ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରାଙ୍କୁ ନୂଆପାଟଣା ସ୍ଥିତ ପେଟ୍ରୋଲ ପମ୍ପକୁ ପଠାଇଥିଲେ। ତେବେ ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ି ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲା ଏବଂ ଏହାପରେ ମାଲିକଙ୍କ କଥା ଅନୁସାରେ 1,34,000 ଟଙ୍କା ନେଇ ମାଲିକଙ୍କ ପାଖକୁ ଯାଉଥିବା ବେଳେ ମଧୁସୂଦନ ସେତୁ ନିକଟରେ ହୋଇଥିଲା ଡକାୟତି। ତେବେ ମାଲିକ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଚୌଦ୍ୱାର ପୋଲିସ ସ୍ପେଶାଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା। ତେବେ ଡ୍ରାଇଭର ନିଜେ ଏହି ସବୁ ଟଙ୍କାକୁ ହଡପ କରିବା ପାଇଁ ଯୋଜନା କରୁଥିବା ଖୁଲାସା କରିଥିଲା ଚୌଦ୍ୱାର ପୋଲିସ। ଚୌଦ୍ୱାର ପୋଲିସର ସୂଚନା ଅନୁଯାୟୀ, ଡ୍ରାଇଭର ନିଜେ ବାହାର ପଟୁ କାଚ ଭାଙ୍ଗି ନିଜ ହାତ ନିଜେ କାଟି ଟଙ୍କାକୁ ପାଖ ବିଲରେ ଏକ ବୁଦାମୂଳେ ଲୁଚାଇ ରଖିଥିଲା। ପୋଲିସ ତଦନ୍ତ ପରେ ଡ୍ରାଇଭରକୁ ଉକ୍ତ ସ୍ଥାନକୁ ନେଇ ଲୁଚା ଯାଇଥିବା ସମସ୍ତ ଟଙ୍କାକୁ ଜବତ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।